କ'ଣ କହୁଛ କୁହ। ଆଜି କି ଦିବସ? ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ। ତାରିଖ କେତେ? ଜୁନ୍ 5। ତ ତମମାନଙ୍କୁ ମୁଁ ଏଠି ଡାକିବାର ଉଦ୍ଦେଶ୍ୟ କ'ଣ? ବିଶ୍ୱ କ'ଣ ପରିବେଶ ଦିବସରେ ମୁଁ ତମକୁ କ'ଣ କହିବି? ପରିବେଶ ଦିବସର ଇମ୍ପୋର୍ଟାନ୍ସ କ'ଣ? ପରିବେଶର ଇମ୍ପୋର୍ଟାନ୍ସ କ'ଣ? ପରିବେଶ ଦିବସ କାହିଁକି ପାଳନ କରାଯାଉଛି? କେବେଠୁ ପାଳନ କରାଯାଉଛି ଆଉ କାହିଁକି ପାଳନ କରାଯାଉଛି? ଏସବୁର କାରଣ ଆମେ ଜାଣିବା, ଆଲୋଚନା କରିବା। ବୁଝି ହେଉଛି? ତ ପ୍ରଥମ କଥା ହେଉଛି କ'ଣ, ଏ ଯେଉଁ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ କେବେଠୁ ଷ୍ଟାର୍ଟ ହେଲାଣି ପିଲା ଜାଣିଛ? 1973 ମସିହାରୁ ଆରମ୍ଭ ହେଇଛି। କାହା ଦ୍ୱାରା ଆରମ୍ଭ ହେଇଛି? ଜାତିସଂଘ। କାହା ପାଇଁ ଗଢ଼ା ହେଇଥିଲା ଏଟା? UNEP ମନେ ଅଛି? United Nation for Environment Programme ହେଲା। UNEP ଦ୍ୱାରା 1973 ମସିହାରୁ ଆରମ୍ଭ କରାହେଇଛି କ'ଣ? ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାରମେଣ୍ଟ ଡେ। ମନେ ହେଲା ମୁଁ କ'ଣ କହିଲି? 1973 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଜୁନ୍ 5 ତାରିଖରେ କ'ଣ ପାଳନ କରାହେଉଛି? ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ। କାହିଁକି ପରିବେଶ ଦିବସ କାହିଁକି ପାଳୁଛେ? ଆମେ ସ୍ୱାଧୀନ ହେଲୁ, ସ୍ୱାଧୀନତା ଦିବସ ପାଳିଲୁ। ଗଣତନ୍ତ୍ର ଗ୍ରହଣ କଲୁ, ଗଣତନ୍ତ୍ର ଦିବସ ପାଳିଲୁ। ତାହେଲେ ପରିବେଶ କ'ଣ ଗ୍ରହଣ କଲୁ ନା ପରିବେଶ ପାଇଲୁ? କ'ଣ ପାଇଁ ପରିବେଶ ଦିବସକୁ ପାଳନ କରିବା ପାଇଁ ଏମିତି କ'ଣ ଆବଶ୍ୟକ ପଡ଼ିଗଲା ଆମେ ଏନଭାରମେଣ୍ଟ ଡେ ପାଳୁଛେ? କିଏ ଗୋଟେ କହିପାର ଦେଖିବା, ଭାବିଲ, କ'ଣ ପାଇଁ ଆମେ ଏନଭାରମେଣ୍ଟ ଡେ ପାଳୁଛେ? ସେମିତି କିଛି ଆବଶ୍ୟକ ପଡ଼ିଥିବାରୁ ଆମେ ପରିବେଶ ଦିବସ ପାଳୁଛେ, ହଁ ନା ନାହିଁ? ବିନା କାରଣରେ ଆମେ କିଛି କରିଥାଉ? କିଛି ତ ଗୋଟେ କାରଣ ଥିବ ଏସବୁ ଦିବସ ପାଳନ କରିବା ପଛରେ, ତ ହଁ ନା ନାହିଁ? ବଡ଼ ପିଲା ତମର ଭାଲେଣ୍ଟାଇନ୍ସ ଡେ ପାଳୁଛ, କାରଣ ଅଛି ନା ନାହିଁ? ରାଜା କହୁଛି ହଁ, ନଥିଲେ କେମିତି ହେବ? ବିନା କାରଣ କିଛି ହେଲାଣି ଆଜି ପର୍ଯ୍ୟନ୍ତ। ହଉ, ପରିବେଶ ଧୀରେ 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 କ'ଣ ହେଲା ନା, ଯେତେବେଳେ ପୁରା ପୃଥିବୀ କଥା ମୁଁ କହୁଛି, ପୃଥିବୀର ଜନସଂଖ୍ୟା ବଢ଼ିବାକୁ ଲାଗିଲା, ତ ଜନସଂଖ୍ୟା ବଢ଼ିବା ଦ୍ୱାରା ଲୋକମାନଙ୍କର ଆବଶ୍ୟକ ବଢ଼ିଲା, ଡିମାଣ୍ଡ ବଢ଼ି ଚାଲିଲା, ହଁ ନା ନାହିଁ? ଆମର ପାଖରେ ଯେଉଁ ରିସୋର୍ସ ବା ଯେଉଁ ସମ୍ବଳ ଅଛି, ସେ କ'ଣ ସୀମିତ, ଲିମିଟେଡ଼ ନା ନାହିଁ? ସୀମିତ ସମ୍ବଳକୁ ଯେତେବେଳେ ଲୋକମାନଙ୍କର ଅସୀମିତ ଆବଶ୍ୟକତା ପଡ଼ିଗଲା, ତ କ'ଣ ହେବ? ସମ୍ବଳର ଶୋଷଣ ହେବ ନା ନାହିଁ? ଅତ୍ୟଧିକ ବ୍ୟବହାର ହେବ। ତ ପରିବେଶ ମଧ୍ୟ ସମ୍ବଳମାନଙ୍କ ମଧ୍ୟରୁ ଗୋଟେ, ହଁ ନା ନାହିଁ? ପରିବେଶରୁ ଆମକୁ ବହୁତ ସାରା ସମ୍ବଳ ବି ମିଳୁଛି। ଆରେ ମିଳୁଛି ନା ମିଳୁନି? ତ ସେଇ ସମ୍ବଳ ଯେ ଶୋଷଣ ହେଲା ବା ସେଇ ସମ୍ବଳର ଅତ୍ୟଧିକ ବ୍ୟବହାର ହେଲା, ସେ ସମ୍ବଳ ଧୀରେ ଧୀରେ କ'ଣ ହେବାକୁ ଲାଗିଲା? ନଷ୍ଟ ହେବାକୁ ଲାଗିଲା। ଗୋଟେ ଲୋକ ଯଦି କିଛି ନ ଖାଇକି ଦିନ ସାରା କାମ କରିବ ବା କଣ୍ଟିନ୍ୟୁଅସଲି କାମ କରିବ, ଧୀରେ ଧୀରେ ସେ ଝଡ଼ିଯିବ, ତା ଦେହ ଖରାପ ହେଇଯିବ। ତ ସେଇଭଳିଆ ଯଦି ଆମେ ପରିବେଶକୁ ଅତ୍ୟଧିକ ବ୍ୟବହାର କରିଚାଲିଲେ, ତ ପରିବେଶର ବି ଦେହ ଖରାପ ହେଇଗଲା, ପରିବେଶ ଅସୁସ୍ଥ ହେଇପଡ଼ିଲା ନା ନାହିଁ? ତ ଅସୁସ୍ଥ ପରିବେଶକୁ ସୁସ୍ଥ କରିବା ପାଇଁ ବା ତାର ଯତ୍ନ ନେବା ପାଇଁ ଆବଶ୍ୟକ ପଡ଼ିଗଲା। ସେଥିପାଇଁ ବିଶ୍ୱର ପ୍ରାୟ ସମସ୍ତ ଦେଶ ମିଶିକି କ'ଣ ଚିନ୍ତା କଲେ? ଆମେ ବିଶ୍ୱ ପରିବେଶ ଦିବସ ପାଳନ କରିବା, ଯେଉଁଟାକି ଆମେ କେବେ ପାଳୁଛେ? ଜୁନ୍ 5 ତାରିଖ। ପ୍ରତିବର୍ଷ ଜୁନ୍ 5 ତାରିଖ କ'ଣ ପାଳନ କରୁଛେ? ବିଶ୍ୱ ପରିବେଶ ଦିବସ। ତ ପ୍ରତିବର୍ଷ ଅଲଗା ଅଲଗା ଦେଶ ୟାକୁ ହୋଷ୍ଟ କରନ୍ତି ବା ତାଙ୍କ ଦେଶରେ କଣ୍ଡକ୍ଟ କରାନ୍ତି। ତ ଏଇ ବର୍ଷ 2023ରେ କିଏ କଣ୍ଡକ୍ଟ କରୁଛନ୍ତି? ନେଦରଲ୍ୟାଣ୍ଡ। କିଏ? ନେଦରଲ୍ୟାଣ୍ଡ। 2022ରେ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଳନ କରାହେଇଥିବ, ହଁ ନା ନାହିଁ? ତ 2022ରେ କିଏ କଣ୍ଡକ୍ଟ କରିଥିଲା? ସ୍ୱିଡେନ। ସ୍ୱିଡେନ ଦେଶ ଆକୁ କଣ୍ଡକ୍ଟ କରିଥିଲା, ହୋଷ୍ଟ କରିଥିଲା। ମୁଁ ଯେମିତି ଆମେ ବିଶ୍ୱ ଜଳ ଦିବସ ପଢ଼ିଲା ବେଳେ ଗୋଟେ ତୁମକୁ ଥିମ୍ କହିଥିଲି ବା ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ସେ ଦିବସ ପାଳନ କରିବାର, ହଁ ନା ନାହିଁ? ମନେ ନାହିଁ। ସେଇଭଳି ଏନଭାରମେଣ୍ଟ ଡେର ମଧ୍ୟ ଥିମ୍ ରହୁଛି। ଗତ ବର୍ଷ 2022ରେ ଯେଉଁ ତୁମର ୱାର୍ଲଡ ଏନଭାରମେଣ୍ଟ ଡେ ଥିଲା, ତାର ଥିମ୍ ଥିଲା କ'ଣ? ଓନ୍ଲି ୱାନ୍ ଆର୍ଥ, ମାନେ କ'ଣ? କେବଳ ଗୋଟିଏ ପୃଥିବୀ। କାହିଁକି? ତାର ବି କାରଣ ମୁଁ କହୁ ଶୁଣ। ଗୋଟିଏ ପୃଥିବୀ କାରଣ ଦେଖ, ଆମର ଯେଉଁ ବ୍ରହ୍ମାଣ୍ଡ ଅଛି, ୟୁନିଭର୍ସ ଅଛି, ଆମ ୟୁନିଭର୍ସରେ ଆମର ସୋଲାର ସିଷ୍ଟମ୍ ଭଳିଆ, ଆମ ସୌରଜଗତ ଭଳିଆ ଆହୁରି ଲକ୍ଷାଧିକ ସୌରଜଗତ ଅଛି। ତାଙ୍କର ନିଜସ୍ୱ ତାରା ବି ଅଛନ୍ତି। ଆମ ପୃଥିବୀ ଭଳିଆ ଆହୁରି ବି ଗ୍ରହ ଅଛି, ହଁ ନା ନାହିଁ? ଅଛି ନା ନାହିଁ ବା?
କିନ୍ତୁ ଆଜି ପର୍ଯ୍ୟନ୍ତ ବା ଯେବେଠୁ ଆମେ କହିବାର ଜୀବଜଗତ ସୃଷ୍ଟି ହେଇଛି, ତାର ପାଖାପାଖି କେତେ ଆସିକିରି 4.5 ମିଲିୟନ କ୍ରୋର ହେଇଗଲାଣି, ବା ନର୍ମାଲି କହିବାର 500 କୋଟି ବର୍ଷରୁ ଅଧିକା ହେଇଗଲାଣି ଜୀବଜଗତ ଆରମ୍ଭ ହେବାର। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ଗ୍ରହ ମିଳିନି ଯେଉଁଠି ଜୀବନ ସମ୍ଭବ ହେଇପାରିଛି। ବୁଝିପାରୁଛ ତ? ପୃଥିବୀ ହେଉଛି ଏକମାତ୍ର ଗ୍ରହ ବା ଗୋଟିଏ ଗ୍ରହ ଯେଉଁଠି ଲାଇଫ୍ ସପୋର୍ଟ ଅଛି। ବୁଝିପାରୁଛ? ସେଥିପାଇଁ ଗତ ବର୍ଷ ତାର ଥିମ୍ କ'ଣ ଥିଲା ନା ଓନ୍ଲି ୱାନ୍ ଆର୍ଥ। ତ ଆମ ପରିବେଶକୁ, ଆମ ପୃଥିବୀକୁ ବଞ୍ଚାଇବା ଦାୟିତ୍ୱ ଆମର, ସୁସ୍ଥ କରିବା ଦାୟିତ୍ୱ ଆମର। ସେଭଳିଆ ଏ ବର୍ଷ ଦାୟିତ୍ୱ କ'ଣ ଅଛି? ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁଟାଣ୍ଟ ବା ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ସ। ବିଟ୍ ଅର୍ଥ ହରେଇବା। ବିଟ୍ ତ ବାଡ଼େଇବା ନୁହେଁ, ବିଟ୍ ତ କ'ଣ? ହରେଇବା। କାହାକୁ ହରେଇବା ନା ପ୍ଲାଷ୍ଟିକ୍ ପଲ୍ୟୁଟାଣ୍ଟକୁ ହରେଇବା। ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷକମାନେ ଅଛନ୍ତି ବା ପ୍ଲାଷ୍ଟିକ୍ ଜନିତ ଯେତକ ପ୍ରଦୂଷଣ ହେଉଛି, ତାକୁ କମେଇବା। ହରେଇବା ଅର୍ଥ ତା ସାଙ୍ଗେ ଗେମ୍ ଖେଳି, ମ୍ୟାଚ୍ ଖେଳି ଯାଇ ତା ସାଙ୍ଗେ ହରେଇବା ତାକୁ ନାହିଁ। ତ କ'ଣ କରିବା? କମେଇବା। ପ୍ଲାଷ୍ଟିକ୍ର ବ୍ୟବହାର କମେଇବା, ପ୍ଲାଷ୍ଟିକ୍କୁ ଆମଠୁ ଦୂରେଇବା। ଆମ ପରିବେଶକୁ ସେ କ'ଣ କରୁଛି? ପ୍ରଦୂଷଣ କରିଦେଉଛି। ସେଥିପାଇଁ ତାକୁ ଆମକୁ ଦୂରେଇବା ପାଇଁ ପଡ଼ିବ। ବୁଝିହେଉଛି? ସେଇଥିପାଇଁ ତମମାନଙ୍କୁ ମୁଁ ଆଜି ଡାକିଲି ଯେ ତମେ ଯେହେତୁ ଛୋଟ ପିଲା, ତମେ ସମସ୍ତେ ଶୁଣିଥିବ, ଆମରି ହାତରେ ଆମ ଶାସନ। ତାମାନେ ତମେ ଦେଶର ଭବିଷ୍ୟତ ମାନେ କ'ଣ? ତମେ କାଲି ସକାଳେ ନିଜ ନିଜକୁ ଶାସନ କରିବ। ଯେମିତି ବର୍ତ୍ତମାନ ଆମେ ଭୋଟ ଫୋଟ ଦେଇ ବାଛୁଛୁ, ତ ତମେ ବି ଦେଶକୁ ଚଳେଇବ। ତମେ ଯଦି ଏବେଠୁ ନ ଶିଖିବ, ବଡ଼ ହେଲେ ତମେ ତ ଶିଖିନଥିବ, ଶିଖିବ କାହାକୁ? ହଁ ନା ନାଇଁ? ତମେ ଜାଣିବା ଶିଖିବା ନିହାତି ଜରୁରୀ। ତମେମାନେ କେମିତି କେବଳ ପ୍ଲାଷ୍ଟିକ୍ ନୁହେଁ, କେବଳ ପ୍ଲାଷ୍ଟିକ୍ ନୁହେଁ, ଯେହେତୁ ୟାର ଥିମ୍ ଅଛି ପ୍ଲାଷ୍ଟିକ୍ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁଟାଣ୍ଟ ମୁଁ କହିଲି, କିନ୍ତୁ ଯେତେକ ବି ପ୍ରଦୂଷକ ଅଛନ୍ତି, ଯେତେକ ବି ପଲ୍ୟୁଟାଣ୍ଟସ୍ ଅଛନ୍ତି, କେବଳ କ'ଣ ପ୍ଲାଷ୍ଟିକ୍ ପ୍ରଦୂଷଣ କରୁଛି କି? ଆହୁରି ବହୁତ ସାରା କାରକ ଅଛନ୍ତି, ଫ୍ୟାକ୍ଟର୍ସ ଅଛନ୍ତି, ସେ ସବୁକୁ ବି ଆଭଏଡ଼ କରିବ। ବୁଝିହେଉଛି? ମନେକର ତମର ଗାଡ଼ି ଧୂଆଁ ଦ୍ୱାରା ବି ପରିବେଶ ଦୂଷିତ ହେଉଛି ନା ହେଉନି? ତମେ କହ ନାଇଁ, ସାର୍ ତ କହିଛନ୍ତି କେବଳ ପ୍ଲାଷ୍ଟିକ୍ ହଟେଇବା, ତ ପ୍ଲାଷ୍ଟିକ୍ ହଟେଇ ଦେଇ ଧୂଆଁ ଯେତେ ଛାଡ଼ୁଛ ଛାଡ଼। କିନ୍ତୁ ନାଇଁ, ଆମେ ସବୁ ପଲ୍ୟୁଟାଣ୍ଟସକୁ, ସବୁ ପ୍ରଦୂଷକକୁ ଦୂରେଇବା, ଯାହାଫଳରେ କି ଆମ ପରିବେଶ କ'ଣ ହେବ? ସୁସ୍ଥ ହେଇଯିବ। ଆମକୁ ଗୋଟେ ସୁସ୍ଥ ପରିବେଶ ଆବଶ୍ୟକ। ଆରେ, ପରିବେଶ ଦିବସ ପାଳନ କରିବା ଅର୍ଥ କ'ଣ? ଆମକୁ ଗୋଟେ ସୁସ୍ଥ ପରିବେଶ ଆବଶ୍ୟକ। ହେଲ୍ଦି ଏନଭାରମେଣ୍ଟ ହେଲେ ଆମେ ବି ହେଲ୍ଦି ରହିବା। ପରିବେଶ ଆଉ ଆମ ସ୍ୱାସ୍ଥ୍ୟ, ତୁମ ପିଲାଙ୍କ ବହିରେ, ଛୋଟ ପିଲାଙ୍କ ବହିରେ ଅଛି, ପରିବେଶ ଆଉ ସ୍ୱାସ୍ଥ୍ୟ ପରସ୍ପର ସହିତ ସମ୍ପର୍କ ନା ନାହିଁ? ନିର୍ଭର କରୁଛନ୍ତି ନା ନାହିଁ ପରସ୍ପର ସହିତ? ଯଦି ଆମ ସ୍ୱାସ୍ଥ୍ୟ ଖରାପ ହେଇଯିବ, ତାହେଲେ ଆମେ ଆଖପାଖ ପରିବେଶ ଅଟୋମେଟିକ୍ ଆମେ ଖରାପ କରିଦେବା। ମନେକର ମୋତେ କରୋନା ହେଇଛି, ମୁଁ ଯଦି କାଶିବି, ଛିଙ୍କିବି, ମୋ ପରିବେଶରେ ସେ ଭାଇରସ୍ ଗୁଡ଼ାକ ବୁଲିବେନି? ବୁଲିବେ ନା ବୁଲିବେନି? ତାହେଲେ ମୋ ଦେହ ଖରାପ ହେଇଥିଲା ବୋଲି ମୁଁ ପରିବେଶ ଖରାପ କରିଦେଲି ନା ନାହିଁ? ଯଦି ପରିବେଶର କିଛି ମୋର ନାସ୍ନା ମାସ୍ନା ହେଇଥିବ, ଅଳିଆ ଆବର୍ଜନା ପଡ଼ିଥିବ, ମୁଁ ଯେଉଁଠି ରହୁଛି ମନେକର ସେଠି ଅଳିଆ ଆବର୍ଜନା ହେବ, ସେଠି ପାଣି ଜମିକି ରହିବ, ଯାହାଫଳରେ ସେଗୁଡ଼ା କ'ଣ ହେଇଯିବ? ରୋଗ ଜୀବାଣୁ ସୃଷ୍ଟି କରିବନି? ତ ସେ ରୋଗ ଜୀବାଣୁ ସୃଷ୍ଟି ହେଲେ ମୋ ଦେହ ଖରାପ ହେଇଯିବନି? ହଁ ନା ନାହିଁ? ତାମାନେ ପରିବେଶ ଆଉ ସ୍ୱାସ୍ଥ୍ୟ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍? ତ ଆମେ ଏ ସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନ, ପରିବେଶ କ'ଣ କୁହ, ଯେଉଁଟା ଆମର ମୁଖ୍ୟ ଜିନିଷ, ବର୍ତ୍ତମାନ ମୁଖ୍ୟ ଆଲୋଚନାର ମୁଖ୍ୟ ବିନ୍ଦୁ। ପରିବେଶ କାହାକୁ କହନ୍ତି? What is environment? ସପ୍ତମ ଶ୍ରେଣୀ ପିଲାଙ୍କ ବହିରେ ଅଛି, ଭୂଗୋଳ ବହିରେ। ପରିବେଶ କାହାକୁ କହନ୍ତି, କିଏ କହିପାରିବେ ବଡ଼ ପାଟିରେ? ତମକୁ ଜଣା ଅଛି, ତମେ ବଡ଼ ପାଟିରେ କହିବନି। ଆଉ ତମେ କ'ଣ ପରିବେଶ ସୁଧାରିବ? ତମକୁ ଯଦି ପରିବେଶ କ'ଣ କହିବା ପାଇଁ ଲାଜ ମାଡ଼ୁଛି, ଆମେ ଝିଅ ପିଲା ବଡ଼ ପାଟିରେ କହିବୁନି କି ଆମ ଆବାଜ ଶୁଣିଦେବ, ତାହେଲେ ତମେ ପରିବେଶ କ'ଣ ସୁଧାରିବ? କିଏ କହିପାରିବ ପରିବେଶ କ'ଣ? କାହାକୁ କାହାକୁ ନେଇ ପରିବେଶ ଗଢ଼ା? ପରିବେଶ କ'ଣ? ଏନଭାରମେଣ୍ଟ କ'ଣ? କ'ଣ ବା ଯେ ପରିବେଶ କ'ଣ? ଯିଏ ଆମକୁ ରହିବା ପାଇଁ ବାସଗୃହ, ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି, ପିନ୍ଧିବା ପାଇଁ ବସ୍ତ୍ର ଦେଉଛି, ସେ କ'ଣ? ପରିବେଶ। ପରିବେଶ ହେଉଛି ମାନବ ଜୀବନର ବା ଜୀବଧାରଣର କ'ଣ ମୌଳିକ ଏକକ। ମୋ କଥା ବୁଝିପାରିଲନି? ପରିବେଶ ହେଉଛି ଜୀବନ ଧାରଣର ମୌଳିକ ଏକକ, ଯିଏ ଆମକୁ କ'ଣ ଦେଉଛି? ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ଜଳ, ପିନ୍ଧିବା ପାଇଁ ବସ୍ତ୍ର ଆଉ ରହିବା ପାଇଁ ବାସଗୃହ। ହଁ ନା ନାଇଁ? ଏ ଚାରିଟା ଜିନିଷ ଆମକୁ ଯଦି ନ ମିଳିବ, ଆମେ ଭଲସେ ବଞ୍ଚିପାରିବାନି। ଯଦି ଭଲ ପୋଷାକ ଥିବ ପିନ୍ଧିବା ପାଇଁ, ଖାଇବା ନଥିବ, ଖାଇବାକୁ ନଥିବ ଆମ ପାଖରେ, ଆମ ପେଟ କ'ଣ ତ ଭୋକରେ, ଭଲ ପୋଷାକରୁ କ'ଣ ପେଟ ପୁରିବ? ଭଲ ପୋଷାକ, ଭଲ ଖାଦ୍ୟ ଅଛି, ପିନ୍ଧିବା ପାଇଁ କପଡ଼ା ଖଣ୍ଡେ ନାହିଁ, ସେମିତି ମୁଁ ଘର ଭିତରେ ପଶିକି ରହିବି? ଖାଇବା ଅଛି, ପୋଷାକ ଅଛି, ରହିବା ପାଇଁ ଘର ନାହିଁ, ରାତିରେ ଯିବି କୁଆଡ଼େ? ବୁଝିହେଉଛି? ଆଉ ଜଳ ତ ନିହାତି ଇମ୍ପୋର୍ଟାଣ୍ଟ, ସମୟ ଜାଣିଛ, ହଁ ନା ନାହିଁ?
ତାମାନେ ଆମକୁ ଏ ସବୁ ଜିନିଷ ଯାହା ଯାହା ମୌଳିକ ଏକକ ଆବଶ୍ୟକ ସବୁ ଯୋଗାଉଛି କିଏ? ପରିବେଶ। ତ ପରିବେଶ କାହାକୁ କାହାକୁ ନେଇକି ଗଢ଼ା ପିଲା କହିଲ? କାହାକୁ କାହାକୁ ନେଇ ଗଢ଼ା? ପରିବେଶରେ ଆମେ କ'ଣ କ'ଣ ଅଛି? ମାଟି ଅଛି। ମାଟି କ'ଣ କହୁଛ? ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ଅଶ୍ମମଣ୍ଡଳ ଗଢ଼ା। ଆଉ କ'ଣ? ବାୟୁମଣ୍ଡଳ, ଯାହାକୁ ଆଟମୋସ୍ଫିୟର କହୁଛ। ଆଉ ଏଟା ହେଉଛି ଜଳମଣ୍ଡଳ ବା ବାରିମଣ୍ଡଳ, ଯାହାକୁ ହାଇଡ୍ରୋସ୍ଫିୟର କହୁଛ। ହଁ ନା ନାଇଁ? ଇଏ ତିନିଟା ଯାକ ମିଶିଯିବ ଯେଉଁଠି, ସେଇଟା କ'ଣ? ଜୈବମଣ୍ଡଳ ବା ବାୟୋସ୍ଫିୟର। ବୁଝି ହେଉଛି? ତ ଏଇ ବାୟୋସ୍ଫିୟର ତ ଆମ ପରିବେଶ ଅଛି ନା ନାହିଁ? ଆରେ ଏଇ ବାୟୋସ୍ଫିୟରରେ ପରିବେଶ ଅଛି। ତାମାନେ ଏଇ ଯେଉଁ ତିନିଟା ଜିନିଷ ଦେଖିଲେ କ'ଣ କ'ଣ? ବାରିମଣ୍ଡଳ, ଅଶ୍ମମଣ୍ଡଳ, ଆଉ ଗୋଟା ହେଉଛି ବାୟୁମଣ୍ଡଳ। ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଇଏ ତିନିଟା ଯାକ ଯଦି ଠିକ୍ ସେ ନ ରହିବ, ଏ ତିନିଟାଙ୍କ ଯଦି ପଲ୍ୟୁଟେଡ଼ ହେଇଯିବ ବା ପଲ୍ୟୁଟେଡ଼ ହେଇଯିବ, ପ୍ରଦୂଷିତ ହେଇଯିବ, ତାହେଲେ ଆମ ପରିବେଶ ବି ପ୍ରଦୂଷିତ ହେବ ନା ହେବନି? ଏଠି ହଁ ନା ନାହିଁ ବା? ଏ ତିନିଟା ଯାକକୁ ଆମକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି କ'ଣ ହେବ? ଆମ ପରିବେଶ ସୁସ୍ଥ ରହିବ। ବୁଝି ହେଉଛି? ଆମର ଇଏ ତିନିଟା ଯାକ ଆଜି କ'ଣ ହେଇଛି? ନଷ୍ଟ ହେଇ ପଡ଼ିଯାଇଛି। ମାଟି ବି ନଷ୍ଟ ହେଇଗଲାଣି, ଜଳ ବି ନଷ୍ଟ ହେଇଗଲାଣି, ଧୀରେ ଧୀରେ ବାୟୁ ବି ନଷ୍ଟ ହେଇଗଲାଣି। ସମସ୍ତେ ପଢ଼ୁଛ ସମ୍ବଳ ଚାପ୍ଟର ଯାହାର ଯାହା ଅଛି, ଅଷ୍ଟମ ଆଉ ଦଶମ ପିଲା, ଜଳ ଏକ ଅସରନ୍ତି ସମ୍ବଳ, ହଁ ନା ନାହିଁ? ଜଳ କ'ଣ? ଅସରନ୍ତି ସମ୍ବଳ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଉଛି କ'ଣ? ଆମେ ଜଳକୁ ଏତେ ମାତ୍ରାରେ ବ୍ୟବହାର କରିଦେଉଛେ ଯେ ତାର ପ୍ରଦୂଷଣ ବଢ଼ିଯାଉଛି, ଯାହାଫଳରେ ସିଏ ଆଉ ବ୍ୟବହାର ଯୋଗ୍ୟ ରହୁନି। ହଁ ନା ନାହିଁ? ପ୍ରଥମ କଥା ହେଉଛି ଆମ ପାଖରେ ଯେତିକି ଜଳ ଅଛି, ଯଦି ପୁରା ପୃଥିବୀର ଜଳ ଗରାରେ ବା ଗରାଇ ହୁଏ, ତାହେଲେ ଆମ ପାଇଁ ପିଇବା ଜଳ କେତେ? ଗୋଟେ ଚାମଚ। ଯଦି ପୁରା ପୃଥିବୀକୁ ଜଳକୁ ଆମେ ଗୋଟାଏ ଗରା ବୋଲି ମନେ କରିବା, ତାହେଲେ ଆମ ପାଇଁ ପିଇବା ପାଣି କେତେ ଅଛି ଆମ ପାଖରେ? ବା ଯେଉଁ କହୁଛ ଭୂତଳ ଜଳ କେତେ? ଗୋଟେ ଚାମଚ। ତ ଚିନ୍ତା କର, ସେଇ ଗୋଟେ ଚାମଚ ଜଳକୁ ଆମେ ଯଦି ଅତ୍ୟଧିକ ବ୍ୟବହାର କରିବା, ତ ସିଏ କ'ଣ ହେଇଯିବ? ଅଟୋମେଟିକ୍ ନଷ୍ଟ ହେଇଯିବ। ହଁ ନା ନାହିଁ? ନଷ୍ଟ ହେଇଯିବନି? ତାହେଲେ ଜଳ ବି ପ୍ରଦୂଷଣ ହେଇଗଲା। ତ ହାଇଡ୍ରୋସ୍ଫିୟର ବା ତାକୁ ବାରିମଣ୍ଡଳ କହୁଛ, ସିଏ ନଷ୍ଟ ହେଇଗଲା। ତାପରେ ଆମେ ଯେତିକି ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ କରୁଛେ, ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରୁଛେ, ଯାହା ବି ପ୍ଲାଷ୍ଟିକ୍ ସବୁ ୟୁଜ୍ କରୁଛେ, ତାକୁ ସିଧାସଳଖ ଆମେ ୟୁଜ୍ ସରିଲା ପରେ କେଉଁଠି ଫୋପାଡ଼ି ଦେଉଛେ? ମାଟିରେ ଫୋପାଡ଼ି ଦେଉଛେ। କିନ୍ତୁ ପ୍ଲାଷ୍ଟିକ୍ ତ କ'ଣ ବାୟୋଡିଗ୍ରେଡେବୁଲ୍ ନୁହେଁ ଯେ ମାଟିରେ ମିଶିବନି। ସେ ମାଟିରେ ଡିକମ୍ପୋଜ୍ କରିବ କି? ବିଘଟନ କେବେ କରିବନି। ତ ଯେହେତୁ ସେ ମାଟିରେ ବିଘଟନ କରିବନି, ତ ସେ ମାଟିକୁ କ'ଣ କରିବ? ନଷ୍ଟ କରିବା ଆରମ୍ଭ କରିଦେବ। ସେ ମାଟିରେ ପଡ଼ି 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 ତା ଉପରେ ମାଟି ଧୋଇଯିବ, ଯାହାଫଳରେ କି ମାଟି ନଷ୍ଟ ହେଇଗଲା। ହଁ ନାଇଁ? ତ ମାଟିଟା ଆମର କ'ଣ ଧୀରେ ଧୀରେ ପ୍ରଦୂଷଣ ହେବାକୁ ଲାଗିଲା। ତା ସହିତ ଆଉ କ'ଣ ରହିଲା? ବାୟୁ। ବାୟୁ କେମିତି ନଷ୍ଟ ହେଉଛି? କାହା ଘରେ ଗାଡ଼ି ନାହିଁ ମୋତେ କହିଲ? ବର୍ତ୍ତମାନ ସମୟରେ କାହା ଘରେ ଗାଡ଼ି ନାହିଁ କୁହ? ସମସ୍ତଙ୍କ ଘରେ ଗାଡ଼ି ଅଛି। ଦିଦି ହାତ ରଖୁଛନ୍ତି, ଦିଦିଙ୍କର ସ୍କୁଟି, ତାଙ୍କ ଭାଇଙ୍କର କ'ଣ ଏଟା ଇଏ ଥୁଆ ହେଇଛି ଘର ଭିତରେ, କ'ଣ ଏଟା ସେ ଯେଉଁ ଇଏ ଆଜିକାଲି ଏମିତିଆ ବାଇକ୍ ଆସୁନି ଯେଉଁ, ବଡ଼ ଟାଙ୍କି ବାଲା, ଏମିତି ଟେକି ହେଇ ବସିବ ପଛପଟେ, ଅଣ୍ଟା ପେନ୍ ଜଲ୍ଦି ଆରମ୍ଭ ହେବ ଯେମିତି। ତିନି ଚାରିଟା ଗାଡ଼ି ତାଙ୍କର। ଛାଡ଼, ତାମାନେ ସମସ୍ତଙ୍କ ଘରେ ଗୋଟେ ଦୁଇଟା ଗୋଟେ ଦୁଇଟା ଗାଡ଼ି ଅଛି। ଗାଡ଼ି ଚାଲିବା ଦ୍ୱାରା ଗାଡ଼ିରୁ ଧୂଆଁ ବାହାରୁଛି ନା ନାହିଁ? ସେ ଧୂଆଁଟା କ'ଣ ଭଲ ନା ଖରାପ? କାହିଁକି ଖରାପ କହିଲୁ ତାମ୍ବୁରୁ? ସେ ଧୂଆଁଟା କ'ଣ? ଅଙ୍ଗାରକାମ୍ଳ। ଯେକୌଣସି ଜିନିଷ ପଡ଼ିଲେ ଅଙ୍ଗାରକାମ୍ଳ ହେଲା, ଠିକ୍ ଅଛି। ଅଙ୍ଗାରକାମ୍ଳ ଆମ ପରିବେଶକୁ ବା ଆମ ବାୟୁମଣ୍ଡଳକୁ ଆବଶ୍ୟକ ନା ଆବଶ୍ୟକ ନାହିଁ? ନିହାତି ଆବଶ୍ୟକ। ଯଦି ଅଙ୍ଗାରକାମ୍ଳ ନ ରହିବ, ଉଦ୍ଭିଦ ବଞ୍ଚିପାରିବ ନାହିଁ। କିନ୍ତୁ ଯଦି ଏକ୍ସେସ୍ ହେଇଗଲା ଅଙ୍ଗାରକାମ୍ଳ, ତାହେଲେ ପରିବେଶ ଖରାପ ହେବ। ତ ଏକ୍ସେସ୍ କାହିଁକି ହେଲା ନା ଜନସଂଖ୍ୟା ଏକ୍ସେସ୍ ହେଇଯାଇଛନ୍ତି। ତ ଜନସଂଖ୍ୟା ତ ବଢ଼ିଛନ୍ତି, ଠିକ୍ ଅଛି। ଜନସଂଖ୍ୟା କ'ଣ, ଲୋକ କ'ଣ କାର୍ବନ ଡାଇଅକ୍ସାଇଡ଼ ବାହାର କଲେ? ନାହିଁ। ଲୋକ ଯେଉଁ ଗାଡ଼ି ବ୍ୟବହାର କଲେ, ଲୋକମାନଙ୍କ ପାଇଁ ଡ୍ରେସ୍ ବନା ହେଉଛି, ଖାଦ୍ୟ ବନା ହେଉଛି, ଯେଉଁ କଳକାରଖାନା ବନା ହେଲା, ଏସବୁରୁ ଯେଉଁ ଦୂଷିତ ଧୂଆଁ ବାହାରିଲା, ଏସବୁ କ'ଣ କଲା? ବାୟୁମଣ୍ଡଳକୁ ନଷ୍ଟ କରିବା ଆରମ୍ଭ କଲା। ବୁଝିପାରୁଛ? ବାୟୁମଣ୍ଡଳକୁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆବଶ୍ୟକ, କିନ୍ତୁ ଏକ୍ସେସ୍ ହେଇଗଲେ ଦେହ ଖରାପ। ଅତିରୁ ଇତି ନା ନାହିଁ? ଯେ ଅତିରୁ ଇତି ଜିନିଷଟା ଜାଣିଛ ନା ଜାଣିନ? ଏକ୍ସେସ୍ ହେଇଗଲେ ବାୟୁମଣ୍ଡଳ ଖରାପ ହେଇଯିବ, ଯାହାଫଳରେ ବର୍ତ୍ତମାନ ବାୟୁମଣ୍ଡଳ ବି ଧୀରେ ଧୀରେ କ'ଣ ହେବାକୁ ଲାଗିଛି। ବାୟୁମଣ୍ଡଳ ଖରାପ ହେଇଗଲେ କ'ଣ ହେଇଯିବ ନା ଆମକୁ ଶ୍ୱାସଜନିତ ରୋଗ ମାଡ଼ି ବସିବ। ମାଡ଼ି ବସିନି? ଆମ ରେସ୍ପିରେଟରୀ ସିଷ୍ଟମରେ ପ୍ରୋବ୍ଲେମ୍ ହେବନି, ଶ୍ୱସନ ତନ୍ତ୍ରରେ? ଆଉ ଗୋଟେ କଥା ମନେ ରଖ ପିଲା, ଯେତେବେଳେ ଶ୍ୱସନ ତନ୍ତ୍ରରେ ପ୍ରୋବ୍ଲେମ୍ ହେବା ଆରମ୍ଭ ହେଇଯିବ, ତ ସିଏ ସଫିସିଏଣ୍ଟ ଅକ୍ସିଜେନ୍ ଯୋଗାଇ ପାରିବନି। ଯଦି ସଫିସିଏଣ୍ଟ ଅକ୍ସିଜେନ୍ ନ ଯୋଗାଇ ପାରିବ, ବ୍ଲଡ଼ ସର୍କୁଲେସନ୍ ବି ସଫିସିଏଣ୍ଟ ହେବନି।
ବ୍ଲଡ଼ ସର୍କୁଲେସନ୍ ସଫିସିଏଣ୍ଟ ନହେଲେ ଆମ ବ୍ରେନ୍ରେ ସଫିସିଏଣ୍ଟ ବ୍ଲଡ଼ ପହଞ୍ଚିବନି। ତ ବର୍ତ୍ତମାନ ତମେ ମାନେ ପିଲାମାନେ ଅଛ, ତମମାନଙ୍କର ବ୍ରେନ୍ର ଗ୍ରୋଥ୍ କରିବା ସମୟ ଏଇଟା। ଯେତେ ପଢ଼ିବ ବ୍ରେନ୍ ଗ୍ରୋଥ୍ କରିବ। କିନ୍ତୁ ଯଦି ବର୍ତ୍ତମାନ ସମୟରେ ତମ ବ୍ରେନ୍କୁ ସଫିସିଏଣ୍ଟ ବ୍ଲଡ଼ ସର୍କୁଲେସନ୍ ନ ହୁଏ, ତମ ବ୍ରେନ୍ ଗ୍ରୋଥ୍ କରିବ କି? କେବେ କରିବନି। ସେଥିପାଇଁ ମନେ ରଖିଥିବ, ବାୟୁ ପ୍ରଦୂଷଣ ସିଧାସଳଖ ପିଲାମାନଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ପ୍ରଥମ କଥା ତ ଶ୍ୱସନ ଜନିତ ରୋଗ ହେବା କଥା ହେବ, ରେସ୍ପିରେଟରୀ ସିଷ୍ଟମରେ ପ୍ରୋବ୍ଲେମ୍ ହେବ, ତା ସହିତ ମସ୍ତିଷ୍କ ଜନିତ ରୋଗ ହେବା କଥା ହେବ ଛୋଟ ପିଲାଙ୍କୁ। ବୁଝିପାରୁଛ? ତମ ବ୍ରେନ୍ ଗ୍ରୋଥ୍ କରିବନି, ହେଲା, ଯାହାଫଳରେ ତମ ଏଜୁକେସନ୍ ପ୍ରୋବ୍ଲେମ୍ ହେବ। ହେବ ନା ହେବନି? ମନେକର ସେ ମାଡ଼ ଖାଉଛି, ତାର ମନ ରହୁନି। କ'ଣ ପାଇଁ ମନ ରହୁନି? ସେ ତ କହିବ ମୁଁ ପଢ଼ୁଛି, ମୋର ମନ ରହୁନି। ତ ନିହାତି କେଉଁଠି ନା କେଉଁଠି ତା ବ୍ରେନ୍ରେ ପ୍ରୋବ୍ଲେମ୍ ରହିଯାଇଛି ନା କ'ଣ କହୁ ନାଇଁ ହେଲା। ତ ମୋ କହିବା କଥା, ଯଦି ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ଏସବୁ ଜିନିଷ ହେଇଯିବ। ତ ଜଳ ପ୍ରଦୂଷଣ ଦେଖି, ଜଳ ଯୋଗୁଁ ତମ ବାରିମଣ୍ଡଳ ନଷ୍ଟ ହେଉଛି, ବାୟୁମଣ୍ଡଳ ନଷ୍ଟ ହେଉଛି, ଅଶ୍ମମଣ୍ଡଳ ବି ନଷ୍ଟ ହେଉଛି। ତମର କଳକାରଖାନାରୁ ଯେତକ ସବୁ ୱେଷ୍ଟ ୱାଟର ଯାଇ କେଉଁଠି ମିଶୁଛି? ନଈରେ ମିଶୁଛି। ତ ଯାହାଫଳରେ ନଈରେ ହେଉ କି କେଉଁଠି ଯେକୌଣସି ୱାଟର ବଡ଼ିରେ ମିଶୁଛି, ସେ ନଷ୍ଟ ହେଉଛି ନା ହେଉନି? ନଷ୍ଟ ହେଇଯାଉଛି। ତା ସହିତ ବର୍ତ୍ତମାନ ଚାଷୀ ଭାଇମାନେ ବା ବଢ଼ୁଥିବା ଜନସଂଖ୍ୟାକୁ ନଜର ରଖି ସେମାନେ କ'ଣ ଚାହୁଁଛନ୍ତି କି ଯେ ମୋର କେମିତି ଆଉ ଦୁଇଟା ଏକ୍ସଟ୍ରା ଫଳିଯାଉ ବିଲରେ, ମୁଁ ବିକି ଦୁଇ ପଇସା ପାଇଯାଏ। ତ ଅତିରୁ ଅଧିକରୁ ଅଧିକ ଫଳ ଆଶାରେ, ଫଳ କହିଲେ ପ୍ରଡ଼କ୍ସନ୍, ଯାଉ ଉତ୍ପାଦ ଆଶାରେ ଲୋକମାନେ କ'ଣ କରୁଛନ୍ତି? ବିଲରେ ରାସାୟନିକ ସାରର ପ୍ରୟୋଗ କରୁଛନ୍ତି। ତ ରାସାୟନିକ ସାରର ପ୍ରୟୋଗ କରିବା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଛି? ଗଛକୁ ଯେତିକି ପୋଷକ, ଯେତିକି ନ୍ୟୁଟ୍ରିଏଣ୍ଟସ୍ ଆବଶ୍ୟକ, ସେତିକି ସେ ଗ୍ରହଣ କରିନେଲା। ବାକି ସବୁ କ'ଣ ହେଲା? ମାଟିରେ ପଡ଼ି ପଡ଼ି ରହିଲା। ସେ ଯେହେତୁ ରାସାୟନିକ, ସେଗୁଡ଼ା ମାଟିରେ ଡିକମ୍ପୋଜ କଲାନି, ସେ କୁଆଡ଼େ ଧୋଇକି ଯିବ? ନଈକୁ, ପୋଖରୀକୁ ଧୋଇକି ଗଲା। ଯାହାଫଳରେ ନଈ ପୋଖରୀର ପାଣି କ'ଣ ହେଲା? ଦୂଷିତ ହେଲା। ନଈ ପୋଖରୀ ପାଣି ଦୂଷିତ ହେଲେ, ମନେକର ଆମେ କହିବା ସେ ଗଡ଼ିଆ ପାଣି ପିଇବୁନୁ, ଆମର କ'ଣ ଅଛି? ତମେ ସିନା ପିଇବନି, କିନ୍ତୁ ସେଇ ପୋଖରୀରେ ଯେଉଁ ଜୀବ ଅଛନ୍ତି, ସେମାନେ ବି ପରିବେଶର ଗୋଟେ ଅଂଶ ନା ନାହିଁ? ଏରେ ପରିସଂସ୍ଥା ଗୋଟେ ଶବ୍ଦ ଶୁଣିଛ ତ? ଇକୋସିଷ୍ଟମ୍। ସିଏ କେଉଁଠୁ ଆସିଛି? ପରିବେଶରୁ। ତ ଯେଉଁ ତମର ପରି କହିଲେଣି କ'ଣ ସେଟା ଆମର ପୋଖରୀ ନଈ ହେଲା, ତ ଏଠି ଯେଉଁ ସବୁ ଜୀବ ଅଛନ୍ତି, ଆରେ ସେମାନେ ହଇରାଣ ହେଇଯିବେ ନା ହେବେନି? ତ ସେମାନେ ହଇରାଣ, ସେମାନେ ଅସୁସ୍ଥ ହେଇ ପଡ଼ିଯିବେ, ମରିଯିବେ। ତା ଫଳରେ କି ଆମେ ବି ମରିଯିବା, କାହିଁକିନା ଆମେ ମାଛ ଖାଇକି ବଞ୍ଚୁଛେ। ଯଦି ମାଛ ନ ରହିବ ଟୋଟାଲ୍ କେଉଁଠି, ଆମ ଶୁକ୍ରବାର ବୁଧବାର ଲସ୍ ହେଇଯିବ। ତାଠୁ ବାଧ୍ୟ ଚିକେନ୍ ବନେଇବା ପାଇଁ ପଡ଼ିବ। ସବୁବେଳେ ଚିକେନ୍ ଖାଇଲେ ଘରେ ପାଟି କରିବ, ପଇସା ନାହିଁ। ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍। ନାଇଁ, ମୋର କହିବା କଥା କ'ଣ ନା, କେବଳ ଆମେ ଆମ କଥା ଚିନ୍ତା କରିବାନି, ହେଲା। ଆମ ସହିତ ଯେତକ ମାନେ ପରିବେଶରେ ଆଉ ଯାହା ବି ଜୀବଜନ୍ତୁ ରହିଲେ, ସେମାନେ ବଞ୍ଚିବା ନିହାତି ଆବଶ୍ୟକ। କାହିଁକିନା ସେମାନେ ଆମର କ'ଣ? ପରିବେଶ ବନ୍ଧୁ। ତୁମେ ଭାବୁଥିବ ସାପଟା ସାର୍ କାମୁଡ଼ି ମାରିଦେଉଛି, ଆମେ ସାପକୁ ବାଡ଼େଇ ମାରିଦେବା। ନା, ସାପ ଆମର ପରିବେଶ ବନ୍ଧୁ, ବେଙ୍ଗ ଆମର ପରିବେଶ ବନ୍ଧୁ, ବାଘ, ଛେଳି, ହରିଣ, ସିଂହ, ବିଲୁଆ ସମସ୍ତେ ଆମର କ'ଣ? ପରିବେଶ ବନ୍ଧୁ। ସେମାନେ ଅଛନ୍ତି ବୋଲି ଆମ ପରିବେଶ ସନ୍ତୁଳିତ ହେଇକି ଅଛି, ହଁ ନା ନାହିଁ? ଯଦି କାହାର ବି ଗୋଟେ ସ୍ପିସିସ୍ ପୁରା ନଷ୍ଟ ହେଇଯିବ, ପୁରା ବିଲୁପ୍ତ ହେଇଯିବ, ତାହେଲେ ପରିବେଶ ଇନବାଲାନ୍ସ ହେଇଯିବ। ବୁଝି ହେଉଛି? ଆମର 2018 ମସିହାରେ, ବୁଝିଲ ପିଲା, 2018 ମସିହାରେ କେଉଁ ଜାଗାଟା ମୋର ଠିକ୍ ସେ ୟାଦ ଆସୁନି ମ, ଉତ୍ତରାଖଣ୍ଡ ଗୋଟେ ଜାଗା ବୋଧେ, ଉତ୍ତରାଖଣ୍ଡ ନାଇଁ, ଉତ୍ତରାଖଣ୍ଡ ବି ନାହିଁ, ପାଣିର ପ୍ରୋବ୍ଲେମ୍ ପଡ଼ିଗଲା ବୋଧେ ଉତ୍ତରାଖଣ୍ଡ କି କେଉଁଠି ପାଣିର ଏତେ ଜଳ ସଙ୍କଟ ପଡ଼ିଗଲା ଯେ ଲୋକମାନେ ବା ସେଇ ଅଞ୍ଚଳ ଲୋକମାନେ ସୋସିଆଲ ମିଡ଼ିଆରେ ବାଧ୍ୟ ହେଇକି, ଯେଉଁମାନେ ପର୍ଯ୍ୟଟକ ବୁଲିବା ପାଇଁ ଯାଆନ୍ତି ତାଙ୍କ ରାଜ୍ୟକୁ, ବାଧ୍ୟ ହେଇକି ମନା କଲେ କି ଆପଣ କେହି ବୁଲିବା ପାଇଁ ବର୍ତ୍ତମାନ ଆସନ୍ତୁନି। କ'ଣ ପାଇଁ? ଜଳ ସଙ୍କଟ ପଡ଼ିଯାଇଛି। ଚିନ୍ତା କରିପାରୁଛ? ମାନେ ଏତେ ପ୍ରୋବ୍ଲେମ୍ ହେଇଗଲା, ୱାଟର ସ୍କାରସିଟି ହେଇଗଲା ଏତେ ହେଲା। ତ ସେଥିପାଇଁ ଏସବୁ ଜିନିଷ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ହେଲା। କାହିଁକିନା ଆମେ ପ୍ରକୃତି ସହିତ କେବେ ବି ଲଢ଼ିପାରିବା ନାହିଁ। ପ୍ରକୃତି ସହିତ କିଏ ଲଢ଼ିପାରିବ? ବାବୁସାନ ସ୍ତ୍ରୀ ଏକୁଟିଆ ଲଢ଼ିପାରିବ, ଆମେ କ'ଣ ଲଢ଼ିପାରିବା ପ୍ରକୃତି ସହିତ? ନାଇଁ, ସେ ପ୍ରକୃତି ନୁହଁ। ଆମର ଯେଉଁ ନେଚର୍ ଅଛି, ଯାହାକୁ ଆମେ ଧରଣୀ ମା, ଧରିତ୍ରୀ ମା ବା ପ୍ରକୃତି ବୋଲି କହୁଛେ, ତା ସହିତ କେବେ ଆମେ ଲଢ଼ିପାରିବା ନାହିଁ। ଆମେ ତା ସହିତ ଖାପ ଖୁଆଇକି ଚଳିବା। ତୁମର ଇତିହାସ ବହିରେ ଲେଖା ହେଇଥିବ, ପୂର୍ବ କାଳରେ ଲୋକମାନେ କ'ଣ କରୁଥିଲେ ନା ପରିବେଶକୁ ଆପଣଉଥିଲେ। ପରିବେଶ ଯେମିତି ଅଛି ସେମାନେ ତା ସହିତ ଖାପ ଖୁଆଇକି ଚଳୁଥିଲେ। ନିଜେ ପରିବେଶରୁ ଫଳ ସଂଗ୍ରହ କରି ଖାଉଥିଲେ, ଆମେ ପରିବେଶରେ ଗଛ କୋରଡ଼ରେ ଶୋଉଥିଲେ, ପାହାଡ଼ ଗୁମ୍ଫାରେ ରହୁଥିଲେ। କିନ୍ତୁ ଧୀରେ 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 ଯେତେବେଳେ ଆମର ବିଜ୍ଞାନ ଉନ୍ନତି କଲା, ଯେତେବେଳେ ବିଜ୍ଞାନ ଡେଭଲପ୍ କଲା, ଟେକ୍ନୋଲୋଜି ଆଗେଇଲା ଆଗକୁ, ପ୍ରଯୁକ୍ତି ବିଦ୍ୟା ଆଗେଇ ଚାଲିଲା, ତ ଧୀରେ ଧୀରେ ଲୋକ କ'ଣ କଲେ? ପରିବେଶକୁ ବ୍ୟବହାର କରିବାକୁ ଲାଗିଲେ। ମାନେ କ'ଣ?
ନିଜ ଆବଶ୍ୟକ ଅନୁସାରେ ପରିବେଶକୁ ବଦଳେଇ ଚାଲିଲେ, ଯାହାଫଳରେ କି କ'ଣ ହେଇଗଲା? ପରିବେଶ ଧୀରେ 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 ନଷ୍ଟ ହେବାକୁ ଲାଗିଲା। ଆମକୁ ରାସ୍ତା ଦରକାର, ଆମେ ପାହାଡ଼ କାଟି ଦେଉଛେ। ଫ୍ୟାକ୍ଟ୍ରି ଦରକାର, ଜଙ୍ଗଲ ନଷ୍ଟ କରିଦିଅ। ଘର କରିବାର ଅଛି, ବିଲ ପୋତି ପକାଅ। ହେଲେ ଏସବୁ କରିବା ଦ୍ୱାରା ଆମ ପରିବେଶ ଯେ ନଷ୍ଟ ହେଉଛି, ଆମେ ଚିନ୍ତା କରିପାରୁନେ। ହେଉଛି ନା ହେଉନି? ଆଁ ତାମାନେ ଆମକୁ ଏସବୁ ଦିଗରେ ଧ୍ୟାନ ଦେବା ପାଇଁ ନିହାତି ପଡ଼ିବ। ଆଉ ଏସବୁ ତମେମାନେ ଏବେଠୁ କରିବ। କେମିତି କରିବ? ତମେ ଯେଉଁ କୁରକୁରି ଜରି ଖାଉଛ, ତମେ ଭାବୁଥିବ ସାର୍ ଏଇ ଛୋଟିଆ ଛୋଟିଆ କଥା କାହିଁକି କହୁଛ? କୁରକୁରି ଜରିଟା ଗୋଟେ ପ୍ଲାଷ୍ଟିକ୍, ତାକୁ ମାଟିରେ ପୋତିଲେ ପକେଇଲେ ସେ ପୋତି ହେବନି। ଯେଉଁଠି କାହାର ଘର ନିଅଁ ଖୋଳା ହେଉଥିବ, କିଛି ଖୋଳା ଦେଖିବ, କୁରକୁରି ଜରି ବି ବାହାରୁଥିବ ତା ଭିତରୁ। ବାହାରେ ନା ବାହାରେନି? କୁରକୁରି ଜରି, ତମ ପୁରୁଣା ଡ୍ରେସ୍, ସେ ଚିରାପଠା ବ୍ୟାଗ ସବୁ ବାହାରିଥିବ। ଯେଉଁଗୁଡ଼ାକ ପ୍ଲାଷ୍ଟିକ୍, ସେଗୁଡ଼ା କେବେ ବି ଡିକମ୍ପୋଜ କରିବନି। କରିବ କି? ତମେ କୁରକୁରି ଜରି ଯେଉଁ ଖାଉଛ, ତ କ'ଣ କରିବ? ଆଁ ହଁ, ତାକୁ ପୋଡ଼ିବା ପାଇଁ ଚେଷ୍ଟା କରିବ। ପୋଡ଼ିବା ଦ୍ୱାରା ବି କାର୍ବନ ଡାଇଅକ୍ସାଇଡ଼ ବଢ଼ୁଛି। ଫିର୍ ବି ତାର କିଛି ଉପାୟ ନାହିଁ, ଅଲଗା କିଛି ଅପସନ୍ ହିଁ ନାହିଁ। ତାକୁ ପୋଡ଼ିଦେବ, ଆଡ଼େ ସାଡ଼େ ଫିଙ୍ଗିବନି। ଆଳୁ ପିଆଜ କିଣିବା ପାଇଁ ଯେଉଁ ଜରି ଆଣିକି ଆସୁଛ ଘରକୁ, ପଲିଥିନ୍, ତାର ବ୍ୟବହାର ପୁରା ବନ୍ଦ କରିଦେବ। ଘରୁ ଯେତେବେଳେ ଆଳୁ ପାଇଁ ଯିବ, ବୋଉ କହିବ ବ୍ୟାଗ୍ ଗୋଟେ ଦେ। ତମ ଘରେ ସମସ୍ତ କପଡ଼ା ବ୍ୟାଗ୍ ଅଛି, ଯେଉଁ ସିମେଣ୍ଟ ଅଖା ବ୍ୟାଗ୍ ଆସୁଛି ନା ନାହିଁ? ଘରେ ଗଦା ହେଇଥିବ ବ୍ୟାଗ୍। ଯେତେବେଳେ ଘରୁ ଦୋକାନକୁ ଯିବ, ଯେକୌଣସି ସଉଦା ପାଇଁ ଯିବ, କ'ଣ କହିବ? ଗୋଟେ ବ୍ୟାଗ୍ ଦେ। ହେଲା ତ କିଛି ପିଲା, ବଡ଼ ପିଲା କହନ୍ତି, ଯଦି ପଲିଥିନ୍ ୟୁଜ୍ କରିବୁନି ଆଉ ତେଲ କେମିତି ଆଣିବୁ? ହେଲା ତ ଏସବୁ ଦିଗ ପ୍ରତି ତୁମେ କ'ଣ କରିବ? ଧ୍ୟାନ ଦେବ। ବୁଝି ହେଉଛି? ପଲିଥିନ୍ର ବ୍ୟବହାର ଯେତେ କମ୍ରୁ କମ୍ କରିବା ପାଇଁ ଚେଷ୍ଟା କରିବ। ଯେଉଁ ପ୍ଲାଷ୍ଟିକ୍ ବୋଟଲରେ ଥଣ୍ଡା ପିଉଛ, ତାକୁ ଘରେ ଆଣିକି ତୁମର ପ୍ରତ୍ୟେକ ଦିନ ପାଣି ବୁହା ନୁଆ କରିବ, ରଖିବ ଘରେ, ତେଲ ପୁରେଇ ଦେବ। କିନ୍ତୁ ତାକୁ ମାଟିରେ ଫୋପାଡ଼ିବନି କି ପାଣିରେ ଫୋପାଡ଼ିବନି। ନା ସେ ପାଣିରେ ଭେଦିବ, ନା ସେ ମାଟିରେ ମିଶିବ। ବୁଝି ହେଉଛି? ଆଉ କ'ଣ ଦେଖ, ଗୋଟେ ଆମର ଯେଉଁ ଇଏ କରାଯାଏ, ସବୁ ରିସର୍ଚ୍ଚ କରାଯାଏ, ଗୋଟେ ରିସର୍ଚ୍ଚ ଜଣାପଡ଼ିଛି ଯେ ଆମେ ବର୍ତ୍ତମାନ ଯେଉଁ ଆମର ଫୁଡ଼୍ ସିକ୍ୟୁରିଟି, ଖାଦ୍ୟ ଯେଉଁ ଅଛି, ଆମର ଖାଦ୍ୟ ସୁରକ୍ଷା ଯେଉଁ ଅଛି, ଆମେ ବର୍ତ୍ତମାନ ପ୍ଲାଷ୍ଟିକକୁ ଏତେ ଆପଣେଇ ନେଲେନି ଯେ ଯେଉଁ ରିସର୍ଚ୍ଚ କରାଯାଏ, ସେଥିରେ କ'ଣ ଜଣାପଡ଼ିଛି ନା ପ୍ରତି 7 ଦିନରେ ଆମେ 5 ଗ୍ରାମ ପାଖାପାଖି ମାଇକ୍ରୋ ପ୍ଲାଷ୍ଟିକ୍ସ ଖାଉଛେ। ଚିନ୍ତା କରୁଛ? 5 ଗ୍ରାମ କହିଲେ ତୁମ ସିମ୍ କାର୍ଡ଼ ଯେତିକି ବଡ଼, ମୋବାଇଲ ସିମ୍ କାର୍ଡ଼ ଫୁଲ୍ ବାଲା, ଇଏ ନାନୋ ବାଲା ନୁହଁ, ଫୁଲ୍ ଯେତିକି ବଡ଼। ତ 5 ଗ୍ରାମର ପ୍ଲାଷ୍ଟିକ୍ ଆମେ ପ୍ରତି 7 ଦିନରେ ଖାଉଛେ। ଚିନ୍ତା କର, ଆମେ କେତେ ପ୍ଲାଷ୍ଟିକ୍ ମାନେ କନଜ୍ୟୁମ୍ କରୁଛେ ଆମ ଖାଦ୍ୟ ଖାଇବା ସମୟରେ। ହଁ ନାଇଁ? କନଜ୍ୟୁମ୍ କରୁଛେ ନା କରୁନେ? ଦୋକାନକୁ ଯାଉଛେ, ପାର୍ସଲ ଆଣିବା ଅଛି, ପଲିଥିନ୍ ନେଇ ଆସ। ଚାଉମିନ ଆଣିବାର ଅଛି, ଦେ ପଲିଥିନ୍ ପୁରେଇ ଦେଇଦିଅ। ବରା ଚପ୍ ଦେ, ପଲିଥିନ୍ ପୁରେଇ ଦେଇଦିଅ। ଘୁଗୁନି ପଲିଥିନ୍ ପୁରେଇ ଦେଇଦିଅ। କରୁଛ ନା କରୁନେ? ଯାହା ବି ଖାଇବା ଜିନିଷ ପଲିଥିନ୍ ପୁରେଇ ନେଇ ଆସୁନେ, ଘରେ ଜରି ଝାଡ଼ିକି ନେଇ ପଳେଇ ଯାଉଛି। କୋଉଠି ଥବ ଯଦି ଆଣୁନେ, ଗୁଞ୍ଜା ହେଇଥିବ ଚାଳରେ କୋଉଠି, ତାକୁ ଆଣି ଝାଡ଼ି ଓଲଟେଇ ଦିଅ। ଓଲଟେଇକି ସେ ଖାଦ୍ୟ ପଡ଼ିବ। ଓଲଟେଇ ସିନା ତମେ ଦେଲ, ବଡ଼ ଭିତରଟା ପ୍ଲାଷ୍ଟିକ୍ ନା ନାହିଁ? ତ ଖାଦ୍ୟ ସେଥିରେ ରହିଲା ବେଳେ ଆମେ କ'ଣ ପ୍ଲାଷ୍ଟିକକୁ କନଜ୍ୟୁମ୍ କରି ଚାଲିଛେ। ତ ଚିନ୍ତା କର, ଆମେ ଲାଷ୍ଟକୁ ପଶୁମାନଙ୍କ ଭଳିଆ କ'ଣ ଖାଇବା? ପ୍ଲାଷ୍ଟିକ୍ ଖାଇକି ବଞ୍ଚିବା। ଆମେ ଯେଉଁ ଯେକୌଣସି ମସଲା ମସଲି ହଉ, ଯାହା ସବୁ କିଣୁଛେ, ସେ କେଉଁଥିରେ ପଶିକି ଆସୁଛି? ପଲିଥିନରେ ପଶି, ଜରିରେ ପ୍ଲାଷ୍ଟିକ୍ ପଶିକି ଆସୁଛି, ହଁ ନା ନାହିଁ? ତ ସେଇଗୁଡ଼ାକ ଆମେ ଆଣି ପକେଇ ଝାଡ଼ି ଖାଇ ଦେଉଛେ। ଆମେ ସିନା ଭିତରେ ମସଲାଟା ଖାଉଛେ, ସେଇ ମସଲାଟା କେତେ ଦିନ ପ୍ଲାଷ୍ଟିକ୍ ସହିତ ଲାଗିଥିଲା ନା ନାହିଁ? ତ ଯାହାଫଳରେ କି ଏସବୁ ଅସୁବିଧା। ତ ସେଥିପାଇଁ ଏସବୁ ଜିନିଷକୁ ହଟେଇବା ପାଇଁ ପଡ଼ିବ, ଧୀରେ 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 ଆର ବ୍ୟବହାର କମେଇବା ପାଇଁ ପଡ଼ିବ। ଦିଲ୍ଲୀ ସମସ୍ତେ ଶୁଣିଛ, ଦିଲ୍ଲୀରେ ପ୍ରଦୂଷଣ ଅଧିକା ହୁଏ। ଦିଲ୍ଲୀରେ ପ୍ରଦୂଷଣ ଏତେ ମାତ୍ରାରେ ହେଉଛି ଯେ ସେଠି ଯେଉଁ ଆମର ଲାଇଫ୍ ଏକ୍ସପେକ୍ଟ କ'ଣ, ଲାଇଫ୍ ଏକ୍ସପେକ୍ଟାନ୍ସି କ'ଣ ଯାକୁ ଜାଣିଛ? ଜୀବନ ବଞ୍ଚିବାର ଯେଉଁ ହାରଟା, ମାନେ ଲୋକମାନଙ୍କ 10 ବର୍ଷ ଜୀବନ କାଳ କମିଯାଉଛି। କ'ଣ ପାଇଁ? କେବଳ ବାୟୁ ପ୍ରଦୂଷଣ ପାଇଁ। ବୁଝିପାରୁଛ? ତ ଯେତେ ପ୍ରଦୂଷଣ ଭିତରେ ଆମେ ରହିବା, ଆମ ଜୀବନ ବଞ୍ଚିବା ସମୟ ଯେଉଁ କ'ଣ ତାକୁ କୁହନ୍ତି, ଓଡ଼ିଆଟା ତାର କ'ଣ ମନେ ପଡ଼ୁଛି ମୋର ଆଗ, ଲାଇଫ୍ ଏକ୍ସପେକ୍ଟାନ୍ସିର ଏ ଜୀବନ ହାର ଆଉ ମତଲବ ବଞ୍ଚିବାର ସମୟ ଡ୍ୟୁରେସନଟା ଆଉ ଧୀରେ ଧୀରେ କମିଯାଉଛି। ତମ ନବମ ଶ୍ରେଣୀ ପିଲାଙ୍କ ବହିରେ ଅଛି ତମର ଲେଖା, ଯେଉଁଠି ମୃତ୍ୟୁ ହାର, ତା ସହିତ ଯେଉଁ ଅଛି ତମର ଲିଟରେସି ରେଟ୍ ଅଛି, ସେଇଥିରେ ଅଛି। ହେଲା ତ ସେଇଠି କ'ଣ ହେଉଛି ଆମର, ଯେତେ ପ୍ରଦୂଷଣ ବଢ଼ି ଚାଲିବ, ଆମ ଜୀବନ ବଞ୍ଚିବାର ଆୟୁଷଟା କମି କମି ଚାଲିବ। ବୁଝିଲା? ତମେମାନେ ଆଜିଠୁ ଏଥିପ୍ରତି ଧ୍ୟାନ ଦେବ, ପ୍ଲାଷ୍ଟିକ୍ର ବ୍ୟବହାର କମେଇବ। ହେଲା, ଘରୁ ଯେତେବେଳେ ବି ସଉଦା ପାଇଁ ଯାଅ, ପରିବା ପାଇଁ ଯାଅ, କ'ଣ ନେଇକି ଯିବ? ବ୍ୟାଗ୍ ନେଇଯିବ। କୁରକୁରି ଜରି ଆଣି ଖାଇକି ବୋଉକୁ ଦେବ, ଚୁଲିରେ ପୁରେଇ ଦେବ। ହେଲା, ଆର ସାଡ଼େ ଫୋପାଡ଼ିବନି। ଚକୋଲେଟ୍ ଜରି ଖାଇଲେ ପକେଟରେ ନହେଲେ ବ୍ୟାଗ୍ ପକେଟରେ ଜରି ପୁରେଇବ। କୋଚିଂରେ ଫୋପାଡ଼ି ଯିବନି, ପିମ୍ପୁଡ଼ି ହେଉଛନ୍ତି।
ବ୍ୟାଗ୍ ଜରିରେ ପୁରେଇବ, ନେଇ ଘରେ ଚୁଲିରେ ପୁରେଇ ଦେବ। ହେଲା? ବୁଝିଲା ନା ବୁଝିଲା ନା କ'ଣ କହିଲି? ଥଣ୍ଡା ପିଇକି ବୋତଲ ଆଡ଼େ ସାଡ଼େ ଫୋପାଡ଼ିବନି, ଘରେ ଆଣି ରଖିବ। ବୁଝିହେଉଛି? ତେଲ ପୁରେଇବ, ପାଣି ପୁରେଇବ, ହେଲା? ଖେଳିକି ଆଡ଼େ ସାଡ଼େ ଫୋପାଡ଼ି ଦେବନି। ଏ ସବୁ ଜିନିଷ କରିବା, କାହିଁକିନା ଆମର ଯେଉଁ ତିନିଟା ଆର୍ ଅଛି, ରିସାଇକଲ୍, ରିୟୁଜ୍, ରିଡ୍ୟୁସ୍। ରିଡ୍ୟୁସ୍ ମାନେ କମେଇବା। କ'ଣ? ବ୍ୟବହାର କମେଇବା। କାହାର? ପ୍ଲାଷ୍ଟିକ୍ର, ଯେଉଁମାନେ ସବୁ ପ୍ରଦୂଷଣ କରୁଛନ୍ତି। ଆଉ ରିୟୁଜ୍ ମାନେ ଆଉ ଥରେ ବ୍ୟବହାର କରିବା। ରିସାଇକଲ୍ ମାନେ ପୁନଃଚକ୍ରୀକରଣ, ଆଉ ଥରେ ତାକୁ ଯେମିତି ଯେଉଁ ତମେ, ହଁ, ଆଉ ଥରେ ବ୍ୟବହାର କରିବା। ଯେଉଁ ଥଣ୍ଡା ପିଉଛ କାଚ ବୋତଲ 10 ଟଙ୍କିଆ, ତମେ ପିଇ କ'ଣ କାଚ ବୋତଲ ନେଇଯାଉଛ? ଦୋକାନ ଦେଇ ଦେଉଛ। ଦୋକାନୀ କ'ଣ କରୁଛି? ଆଉ ତାମ୍ବୁ ଦୋକାନୀ କରୁଛି କ'ଣ? ନେଇକି ଆଉ ଥରେ ଥଣ୍ଡା ପୁରେଇ ଠିପି ଦେଇ ଦେଉଛି। ଦୋକାନୀ କ'ଣ କରୁଛି? ତାକୁ ସେ ଆଉ ଥରେ ଫ୍ୟାକ୍ଟ୍ରିକୁ ପଠାଉଛି। ଫ୍ୟାକ୍ଟ୍ରି ବାଲା ତାକୁ ଧୋଇକି ସଫା କରିକି ଆଉ ଥରେ ଥଣ୍ଡା ପୁରେଇ ଆଉ ଗୋଟେ ଠିପିରି ବନ୍ଦ କରି ସେ ପୁଣି ତମ ପାଖକୁ ପଠଉ, ଦୋକାନୀ ପାଖକୁ ପଠାଉଛି। ହେଉଛି ନା ହେଉନି? ତ ଏଇଟା କ'ଣ ହେଇଗଲା? ରିୟୁଜ୍ ହେଇଗଲା, ଆଉ ଥରେ ବ୍ୟବହାର ହେଇଗଲା। ରିସାଇକେଲ ମାନେ କ'ଣ? ତ ଚକା। ରିସାଇକେଲ ମାନେ କ'ଣ? ସାଇକେଲକୁ ଆଉ ଥରେ ରି କରିବା। ହଉ, ତ ତମେମାନେ ଏସବୁ ପ୍ରତି ଧ୍ୟାନ ଦେବ। ଘରେ ସାଙ୍ଗସାଥି ପାଖରେ ଯିଏ ବି ଥିବେ ତାଙ୍କୁ ବୁଝେଇବ। ତମରି ଦ୍ୱାରା ସବୁ କିଛି ହେଇପାରିବ। ତମେ କହିବ ନା ସିଏ ତାର କରୁଥା, ଆମର କ'ଣ ଅଛି? ନା, ତମେମାନେ ପ୍ଲାଷ୍ଟିକ୍ ଚୋବେଇବନି, ଆଉ କ'ଣ ପେନ୍ ପାଟିରେ ପୁରେଇ କାମୁଡ଼ିବନି, କ୍ୟାପ୍ ପାଟିରେ ପୁରେଇ ମୋଡ଼ି ବଙ୍କା କରିବନି। ଏଗୁଡ଼ାକ ସବୁ କେଉଁଥିରେ ତିଆରି? ପ୍ଲାଷ୍ଟିକ୍ ସେ ତିଆରି। ଏମିତିରେ ଖାଦ୍ୟରେ ବି ଆମେ 5 ଗ୍ରାମର ଖାଇଦେଉଛେ ସପ୍ତାହକୁ, ତ ଏଗୁଡ଼ା ଖାଇଲେ ଆହୁରି ଏକ୍ସଟ୍ରା ହେଇଯିବ ନା କ'ଣ କହୁଛ ବଡ଼ ପିଲା? ଶୁଣିବେନି କି? ତ ନ ଶୁଣନ୍ତୁ। ପାଞ୍ଚ ଜଣଙ୍କୁ କହିବୁ, ପାଞ୍ଚ ଜଣଙ୍କୁ ଜଣେ ଶୁଣିବ ନା ନାହିଁ? ମୁଁ ତମକୁ କହିଲେ କହ, ତମେ ଏଠି 10 12 ଜଣ ବସିଛ, ତମକୁ କହିଲେ ତମେ ସମସ୍ତେ ମୋ କଥା ଧ୍ୟାନ ଶୁଣୁଛ? ତୁ କାହିଁ ଶୁଣୁନୁ ତାହେଲେ? ତୁ ଶୁଣୁଛୁ ତ? ହଉ, ଯଦି ଶୁଣିଲୁ ତୋ ବୁଢ଼ୀ ମାଆକୁ କହିବୁ, ତୋ ବୋଉକୁ କହିବୁ, ମାମୁଁ ଘରେ ଫୋନ୍ କଲେ କହିବୁ, ତୋ ଘର ପାଖରେ ଯିଏ ଲୋକ ଥିବେ କହିବୁ। ମୋତେ କହିବୁନି, କହିବୁ ସାର୍ ତମ ଘର ଆମ ପାଖରେ, ମୁଁ ତମକୁ କହିବି ଆଉ ଥରେ। ହେଲା? ବୁଝିହେଲା କ'ଣ କହିଲି? ସମସ୍ତେ ତାକୁ କାର୍ଯ୍ୟକାରୀ ଲଗେଇଲେ ଆମ ପରିବେଶ ପୁଣି ସୁସ୍ଥ ହେଇଯିବ। ଆମେ ଆଉ ଥରେ ଭଲସେ ଏକଦମ ପୁରା ଜୀବନଯାପନ, ସୁସ୍ଥ ଜୀବନଯାପନ ଆମେ କରିବା। ଆମ ପରିବେଶ ସୁସ୍ଥ ରହିବ, ଆମେ ସୁସ୍ଥ ରହିବା। ବୁଝିହେଲା? ଚାଲ, ଅନ୍ଧାର ହେଇଗଲା, ଘରକୁ ଚାଲ।